ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ଆଉ ଆଜି ବୁଧବାର, ତ ବୁଧବାର ମାନେ ତ ନନଭେଜ୍ ଯାହା ବି ହେଲେ ହେବ। ତ ସନ୍ଧ୍ୟାବେଳେ ସ୍ୱାମୀ ନେଇକି ଆସିଛନ୍ତି କ'ଣ ନା ଚିକେନ୍। ମୁଁ କହିଲି, କହିଲେ କ'ଣ ହେବ? ମୁଁ କହିଲି ଚିକେନ୍ କି ଅଣ୍ଡା ଯାହା ବି ନେଇ ଆସିବ, କରିଦେଲେ ଖାଇବା। ଆଉ ବୋଉଙ୍କର ତ ସନ୍ତୁଳା, କାରଣ ସେ ଚିକେନ୍ ଖାଆନ୍ତିନି। ତ ଚିକେନ୍ ମୁଁ କହିଲି ଟିକେ ଜଲ୍ଦି ଆଣି ଦେଇଦେବ, କାରଣ ମାର୍କେଟ ଟିକେ ଯିବାର ଥିଲା, ମାର୍କେଟ ବିଲ୍ଡିଂ କିଛି କିଣିବାର ଥିଲା। ତ ମୁଁ କହିଲି ଟିକେ ଜଲ୍ଦି ଆଣି ଦେଇଦେବ, ମୁଁ ଅଫିସ୍ ସାରି ସାଙ୍ଗେ ସାଙ୍ଗେ କରିଦେଇଥିବି, ତାପରେ ଆମେ ଯିବା ସପିଂ କରି ଆସିକି ଖାଇବା, ଆଉ ନହେଲେ ଲେଟ୍ ହେବ। ସେ ଆଣି ଦେଲେଣି 5:30ରୁ, ବଟ୍ ଏବେ 7ଟା ପରେ ହେଲାଣି, ମୁଁ ଷ୍ଟାର୍ଟ କରିନି। କାରଣ କ'ଣ ଅଫିସ୍ ତ 6:30 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ମୁଁ ଟିକେ ସାନଭି ପାଇଁ ଟିକେ ଉପମା ବନେଇଲି, ତାକୁ ଖୁଆଉଥିଲି। ଏବେ ବୋଉ ତାକୁ ଖୁଆଉଛନ୍ତି, ସେ ଦୋଳିରେ ବସିଛି। ତ ବୋଉଙ୍କ ପାଇଁ କିଛି ବି କରିନି, ଫୋନ୍ କରି କହିଦେଲି ଟିକେ କ'ଣ ନେଇ ଆସିବ, ଏବେ ଆଉ କରିହେବନି, କାରଣ ମୁଁ ଯାଉ ଚିକେନ୍ ବନେଇବି। ବୋଉ ତାଙ୍କର ଅଦା ରସୁଣ ଛଡ଼େଇକି ରଖିଦେଇଛନ୍ତି, ତାକୁ ବାଟିବି, ଆଳୁ କାଟିବି, ପିଆଜ କାଟିବି, ଏସବୁ କରିବି। ଚାଲନ୍ତୁ, ଆଉ ଦିନ ମାର୍କେଟ ଯାଇ ହେବ କି ନାହିଁ ଜାଣିନି, କାରଣ ବର୍ଷା ଟିକେ ଟିକେ ଝୁପ୍ ଝୁପ୍ ହେଉଛି। ଭାବୁଛି ଆଉ ଯିବୁନୁ, କାଲି ଦେଖିବା ଯିବା ନହେଲେ, କାରଣ ଖରାବେଳଠୁ ବର୍ଷା ଜୋରସେ ହେଇଛି, 3ଟା 3:30 ବେଳଠୁ ଏବେ ଯାଏ ଟିକେ ଟିକେ ଝୁପ୍ ଝୁପ୍ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି। ଆଉ ମୁଁ ତ ଅଫିସ୍ ସରିଲା ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଚାଲିଲି ଡ୍ୟୁଟି। ଏ ଡ୍ୟୁଟି ସରିଲା ସେ ଡ୍ୟୁଟି, ସେ ଡ୍ୟୁଟି ସରିଲା ଏ ଡ୍ୟୁଟି, ଏମିତି ତ ପୁରା ଡ୍ୟୁଟି ପରେ ଡ୍ୟୁଟି ଚାଲିଛି। ଆଉ ହଁ, ସମସ୍ତଙ୍କର ସମସ୍ତେ ବ୍ୟସ୍ତ। କ'ଣ ହେଇଛି? କ'ଣ ହାପି ବାର୍ଥଡେ। ଦେଖନ୍ତୁ, ଏଇଟା ଥୁଆ ହେଇଯାଇଛି ଅଦା ରସୁଣ ଛଡ଼ା ହେଇକି, ଆଉ ଚିକେନ୍ ଯାଉଛି ଟିକେ ଚିକେନ୍ ଧୁଆ ଧୁଇ କରିବା କରି। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ମୋର ଆଉ ଗୋଟେ ଡ୍ୟୁଟିକୁ। ଗୋଟେ ଡ୍ୟୁଟି ସରିଲା, ଏବେ ଆଉ ଗୋଟେ ଡ୍ୟୁଟି ଷ୍ଟାର୍ଟ ହେଲା। ବର୍ତ୍ତମାନ ଯେହେତୁ ଟିକେ ବର୍ଷା ଜୋରସେ ହେଇଥିଲା ଭୁବନେଶ୍ୱରରେ, ଇଚ୍ଛା ହେଉଥିଲା ଟିକେ ଚିକେନ୍ ଖାଇବାକୁ। ସ୍ୱାମୀ ଆଣି ଚିକେନ୍ ଦେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ପଳେଇ ଆସିଲି ଚିକେନ୍ ପ୍ରିପାରେସନ୍ ପାଇଁ। ଆଉ କରିସାରିଲା ପରେ ମାର୍କେଟ ଯିବୁ ବୋଲି ଭାବିଥିଲୁ, କିନ୍ତୁ ବର୍ଷା ଯୋଗୁଁ ଯାଇପାରିଲୁନି। କିନ୍ତୁ କରିଦେବା, ଆଉ ରୋଷେଇ କରିଦେଲା ଟିକେ ଟେଷ୍ଟ ମିଳିବ। ତାପରେ ମୁଁ ମୋର ଏବେ ଆଳୁ ଭାଜୁଛି, ଆଉ ପିଆଜ ଭାଜିଲା ବେଳେ
ଅଦା ରସୁଣକୁ ପେଷ୍ଟ କରିଦେବା। ବର୍ତ୍ତମାନ ମୁଁ ଆଳୁ ଭାଜି ଦେଇକି ତାପରେ ପଳେଇ ଆସିଲି ଟିକେ ପିଆଜକୁ କଟାକଟି କରିଦେବା ପାଇଁ। ଆଉ ତାରି ଭିତରେ ତ ଆଳୁ ଭାଜିଲା ପରେ ବି ମୋର ପିଆଜ କଟା ସରିଯାଇଥିବ। ତାର ପିଆଜ ଭାଜିଲା ବେଳେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା, ଏତିକି ବାସ୍ କାମ। ଆଉ ଚିକେନ୍ ପକାଇ ସାରିଲା ପରେ ଆଉ କ'ଣ କାମ? ତାପରେ ଟିକେ ଟିକେ କଷିବାକୁ ପଡ଼ିବ। ଆଉ ଏମିତି କାମ ସରିଲା ପରେ ଆମେ ଭାବିଥିଲୁ ଟିକେ ମାର୍କେଟ ଯିବୁ ବୋଲି, କିନ୍ତୁ ଯେହେତୁ ବର୍ଷା ଯୋଗୁଁ ଯାଇ ହେଲାନି, ଆଉ ଶୀଘ୍ର କାମ ସାରିକି ଶୀଘ୍ର ଟିକେ ଖାଇଦେଲୁ। ଆଉ କଷା ଖାଉ ଖାଉ ସେଇଠି ଏକାଥରେ ଆମର ଡିନର୍ ହେଇଯାଇଛି। ଚାଲନ୍ତୁ, ଆମର କ'ଣ କ'ଣ ହେଉଛି ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଆମକୁ ବହୁତ ସାରା ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ଏଇଠି ତ ମୁଁ ଆପଣମାନଙ୍କ ଆଗରେ ପିଆଜ କାଟି ଚାଲିଛି। ତାପରେ ଆଗକୁ ଆଗକୁ କ'ଣ ହେଉଛି ଆମେ ଦେଖିବା।
ଏଇଟା ବଟା ହେଇନି, ଯାଉଛି ବାଟି ଦେବି, ଚିକେନଟା ଧୋଇଦେବି, ବାସ ହେଲା। ତାପରେ ଦେଖ, ମାନେ ମୋର ମସଲା ବର୍ତ୍ତମାନ ହେଇଯାଇଛି ରେଡ଼ି। ଦେଖିପାରୁଥିବେ କେମିତି ଦେଖାଯାଉଛି। ତାପରେ ଚିକେନକୁ ଧୋଇ ଦେଇଛି, ପକେଇଦେବା। ଆଳୁ ବି ଭଜା ହେଇକି ଥୁଆ ହେଇଛି।
ଆଣିଛ?
କ୍ଷୀରଟା ହେଲମେଟରେ ବୋଧେ ଏତେ ସମୟ ନାଖେଇକି ଆଇଛି ମୁଁ।
क्या है?
ପନିର ରୋଲ।
ଏଇଠୁ ଆଣିଲ ବୋଧେ?
ହଁ।
ଏଇଠୁ ସେଇ ଯୋଉଟା ନୂଆ ଦୋକାନ ଆଣିଲନି? ବୋଉ, ପଳେଇ ଆସ ଭିତରୁ। ଦେଖନ୍ତୁ ସାଙ୍ଗମାନେ, ନେଇ ଆସିଛନ୍ତି କ'ଣ କରି ବୋଉଙ୍କ ପାଇଁ କ'ଣ ଟିକେ ଖାଇବା ନେଇ ଆସ। ଏଇଟା ପନିର ରୋଲ୍ ଆଉ କାକରା ଚପ୍ ଆଉ କଟଲେଟ୍। ଏଇଠି ଝୁଲୁଛନ୍ତି। ଆସ ଆସ। ମୁଁ ଏଠି ଝିଅ ଚିକେନ୍ ଖାଉନି, ତା ପାଇଁ ଟିକେ ଅଣ୍ଡା ବସେଇଦେବା। ଆଉ ବର୍ଷା ପକଉନି ହଇ? ବର୍ଷା ପକଉନି? ମାର୍କେଟ ଯିବ ନା କ'ଣ ଯିବ?
ଯିବା ନା କାଲି ଯିବା?
ତମ ଇଚ୍ଛା। ତମେ ଯଦି ଟାୟାର୍ଡ଼ ଥିବ, ଚିକେନ୍ ଖାଇଦେବ। ଆଉ ତମ ଇଚ୍ଛା। କହୁଛ କୁହ।
ଗରମ ଲାଗୁଛି ଆଉ।
ହଁ, ଏସି ଲଗେଇଦେ।
ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଏବେ ଗରମ ଲାଗୁଛି ପ୍ରଚୁର ମାତ୍ରାରେ, ଗୁଳୁଗୁଳି ହେଉଛି। ତେଣୁକରି ଆଉ କ'ଣ କହିବି?
ହଉ, ଯାଅ ଟିକେ ରେଷ୍ଟ ନେଇଯାଅ, ପଛରେ କହିବ।
ଥଣ୍ଡା। ଜଲ୍ଦି ଯିବି, ସେଠିକି ଯିବି।
କୋଉଠି?
କୋଲକାତା।
ଯାଅ, ମୋର କ'ଣ ଅଛି?
କୋଲକାତା ଯାବେ।
ମାନେ ମୋର ଚିକେନ କଷା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆଜି ଟିକେ କଡ଼େଇରେ ଟିକେ ଟିକେ ଲାଗିଯାଇଛି। ଟିକେ କଷା ନେଇକି ଦେଇଦେବା, କେମିତି ଲାଗୁଛି ଦେଖିବା। କଷା ମିଠା ମିଠା ହସ ତୋର ସେତିକି ଥା। ମିଠା ମିଠା ହସ ତୋର ସେତିକି ଥା। ଆଉ ପାଣି ନାହିଁ ତ? ହଁ, ସେ ପାଣି। ହଁ, ले लो, ले लो, ଚିକେନ ଚିକେନ।
ଏଇଟା କରିଦିଅ।
ହଁ, ମୁଁ କରିଦେବି। ଏଇଟା ଲିଅ, ନିଅ।
ରୁହ, ତାପରେ ଖାଇବା।
ହଉ, ଏଇଠି ଥାଉ। ହଁ, ମୁଁ ଟିକେ ପାଣି ଦେଇ ଦେଇକି ଆଉଛି, କରିବି। ଆଉ ଚିକେନ ଟିକେ ହାଲକା ପାଣି ଦେଇ ଦେଇକି ଆଉଛି, ସିଝିଥିବ ନ। ସାଙ୍ଗମାନେ, ଏବେ ଆସି ଟାଇମ୍ କେତେ? 11:30 ହେଲାଣି। ଆଉ ଯେହେତୁ ଆଜି ତ ବୁଧବାର, ଏଗୁଡ଼ା ସବୁ ପୋଛାପୋଛି କରିବାକୁ ପଡ଼ିବ। ମୁଁ ଏଇଟା ଫ୍ଲୋର୍ ତଳ ପୋଛି ଦେଇଛି, ଟିକେ ଦେଇଛି। ବର୍ତ୍ତମାନ ଏବେ ଏଇଟା ପୋଛି ଆଉ ଦେଖିଥିବେ ଥିଲୁ। ଆଉ ଟିକେ ଜଲ୍ଦି ଖାଇଦେଲୁ ବି, କୁଆଡ଼େ ବାହାରକୁ ଯାଇନୁ ବୁଲାବୁଲି କରିବାକୁ। ଆଉ ଖାଇ ପିଇ ସାରି ଟିକେ ରିଲ୍ସ କରୁଥିଲୁ। ତାପରେ ସାନଭି ଟିକେ ପାଠ ପଢ଼ିଲା। ତାପରେ ଏବେ ଖାଇ ସମସ୍ତେ ଶୋଇଲେଣି। ସାନଭି ଖାଇଲା, ବୋଉ ଖାଇ ଶୋଇଲେ। ଏବେ ମୁଁ ଏ ଜିନିଷ ସବୁ ଖାଲି କରିଦେଇଛି, ଏଠି ପକେଇଛି। ଧୁଆଧୁଇ କରିବି, ମଜାମଜି କରିବି, ଏଇଟା ପୋଛିବି। ମେନ୍ ଜିନିଷଟା ହେଉଛି ଲିକ୍ୱିଡ଼ଟା ନାହିଁ। ଭୀମ ଭଲ ସଫା ହେଇଯାଇଥାନ୍ତା। ଆଉ ଟାୟାର୍ଡ଼ ବି ଲାଗିଲା, ଇଚ୍ଛା ହେଉନି ସଫା, ତଥାପି ଘରେ ପଡ଼ିବ। ଯେହେତୁ କାଲି ଗୁରୁବାର, ସକାଳୁ ମୁଁ କିଛି ବି କାମ ରଖିବିନି, ଗୋଟେ ସାରିକି ଶୋଇବି। ସେଥିପାଇଁ ଚାଲନ୍ତୁ, ମୁଁ ମୋ କାମଟା ସାରିଦେଉଛି। ତାପରେ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଏ କାମଟା ସାରିଦେବା, କାଲି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, good night, bye bye, bye bye, ଜୟ ଜଗନ୍ନାଥ, ନମସ୍କାର। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା।